ସକାଳୁ ସକାଳୁ ଟିକେ ଚାହା ପିଇଦେଲେ ମନଟା ପୁରା ଖୁସି ହେଇଯାଏ ଆଉ ଦିନଟି ପୁରା ବହୁତ ଭଲରେ ହିଁ କଟିଥାଏ। ମାନେ ଦେଖନ୍ତୁ, ଏବେ time ହେବ 10ଟା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧୋଇନି। ମୋତେ ଏତେ ଶୀତ କରୁଛି କି ମୁଁ ଗଉଡ଼ି ପଡ଼ି ହେଇକି ବସିଛି। ତ ସମସ୍ତେ ଗାଧେଇ ପାଧେଇକି ସକାଳର କାମ ସମସ୍ତେ ସାରି ସାରିବେଣି, ଆଉ ମୋ ଭଳିଆ ଗଧ ହେଇକି କେହି ବି ଗଉଡ଼ି ହେଇକି ବସିନଥିବେ। High friends, ନମସ୍କାର, good morning, welcome to my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି? ଶୀତ ନା ବହୁତ ଜୋର, ପୁରା Bhubaneswar ଏତେ ଜୋର ଶୀତ କି ତ ମୋର ଉଠିବା ପାଇଁ ଇଚ୍ଛା ହିଁ ହେଉନି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ବସିକି ମୁଁ ଚାହା ପିଉଥିଲି ଆଉ ଆଇସାକୁ ପଢ଼ଉଥିଲି। ଆଇସାର କାଲିଠାରୁ exam start ହେଇଯାଇଛି। ତ friends, ମୁଁ ଏବେ 2 ଦିନ ହେଲାଣି ବୋଧେ blog କିଛି ବନେଇନି, କାରଣ ମୋର ସବୁ ପୁରୁଣା video ଗୁଡ଼ାକ ରହିଯାଇଛି, ସେସବୁ ମୁଁ post କରୁଛି। ତ ଆପଣମାନେ please ଦେଖିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ new ଅଛନ୍ତି, please subscribe କରନ୍ତୁ ଆଉ support କରନ୍ତୁ। ଆପଣମାନଙ୍କର support ମୋତେ ବହୁତ ହିଁ ଆବଶ୍ୟକ ଅଛି। Please, ମୁଁ ଆପଣମାନଙ୍କୁ request କରୁଛି, please support କରନ୍ତୁ ଆଉ ଆପଣମାନଙ୍କର friends, family, relative ସହିତ ବି share କରିଦିଅନ୍ତୁ। ତ ଆଜି ନା ମୁଁ କିଛି daily blog କିଛି ଦେଖେଇବିନି। ଆଜି ଗୋଟେ ମୁଁ recipe ରଖିଛି, ତ ରେସିପିଟି ଦେଖେଇବି, କଢ଼େଇ chicken recipe. ତ ଆପଣମାନେ recipe ଟିକେ ଦେଖିନେବେ। ତ ମୁଁ ତ ଗାଧେଇନି, ଯାଉଛି ଗାଧୁଆ ପାଧୁଆ ସାରିବି ଆଉ ଆଇସା ବସିକି ପଢ଼ିବା। ମୁଁ ଯେମିତି ଏଠୁ ଉଠିକି ଯିବି, ବନ୍ଦ ହେଇଯିବ। ତ ମୁଁ ଏଇଠି ବସିଛି ବୋଲି ଆଇସା ଅଛି ଏଇଠି ବସିଛି। ତ ଚାଲନ୍ତୁ, ମୋର ସକାଳର ସବୁ କାମ ସାରିଦିଏ, ତାପରେ ଆମେ recipe ଦେଖିନେବା। ମୁଁ ଆସିଗଲି ପୁରା ready ହେଇକିରି, ଗାଧେଇ ପାଧେଇକି। ମୋର breakfast already ସରିଗଲାଣି। ତ ଆମେ ନା ସିଧା କିଚେନକୁ ଯିବା। ତ ଆଉ ମୋଟେ କଥା ହେବାନି, କାରଣ ଏବେ time ହେଇଗଲାଣି 12ଟା। ଆଉ ମୁଁ ଗାଧେଇବିନି ଗାଧେଇବିନି ଏମିତି ହେଇକି ତ 10:30ରେ ହିଁ ମୁଁ finally ଗାଧେଇଲି। ତ ଚାଲନ୍ତୁ, ଆମେ ଏବେ recipe ଦେଖିନେବା, କଢ଼େଇ ଚିକେନର recipe. ତ ଆପଣମାନେ ନିଶ୍ଚିତ ଦେଖନ୍ତୁ, ବହୁତ ବଢ଼ିଆ ରେସିପିଟେ, ପୁରା easy ବାଲା recipe. ତ ଆପଣମାନେ ବି ନିହାତି ପ୍ରକାର ବନାନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତ ଚାଲନ୍ତୁ, ଆଉ ମୋଟେ କଥା ହେବାନି, ସିଧା କିଚେନକୁ।